ପାଖାପାଖି ଭାଇ, ମୁଁ ଏତିକି ଉଚ୍ଚା ହିଲ୍ ପିନ୍ଧିଛି ଆଙ୍କ ପାଖାପାଖି ପହଞ୍ଚିବା ପାଇଁ।
ହିଲ୍ ପିନ୍ଧିକି।
ଆଚ୍ଛା, ଦି ଜଣଙ୍କ ଭିତରୁ ଆଜି କିଏ ସୁନ୍ଦର ଦେଖାଯାଉଛି?
ଦି ଜଣ ଯାକ ତ ଏମିତି କି କ୍ୱେଶ୍ଚିନ୍, ଦି ଜଣ ସୁନ୍ଦର ଦେଖାଯାଉଛୁ।
ନାଇଁ, ସୁମନ 16 ସୋମବାର କରିଥିଲେ କି?
ନା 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 ନା। ମୋ ଦ୍ୱାରା ସେଗୁଡ଼ା ହୁଏନି ବ୍ରତ ଫ୍ରତ। ଭଲ କାମ କିଛି ବୋଧେ କରିଛି, ସେଥିପାଇଁ ପାଇଛି ଆଉ।
କଂଗ୍ରାଚୁଲେସନ୍ସ।
Thank you.
Thank you so much.
ବହୁତ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ।
Thank you.
ଆମେ ବି ବହୁତ ୱେଟ୍ କରୁଥିଲୁ ଏଇ ଦିନ ପାଇଁ। କେମିତି ଫିଲ୍ କରୁଛନ୍ତି ଫାଇନାଲି?
କେମିତି ଲାଗୁଛି ଆପଣ, ଆମେ କେମିତି feel କରୁଛନ୍ତି?
ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଖୁସି ଅଛନ୍ତି ଯାକ।
ବାସ୍, Exactly.
4 ବର୍ଷର ଷ୍ଟ୍ରଗଲ ପରେ ଆଜି ଏ ଦିନରେ
Struggle।
Struggle କିଛି ନଥିଲା।
Struggle ବିଲକୁଲ।
କି ଗୋଟେ ପରସେଣ୍ଟର ବି ଷ୍ଟ୍ରଗଲ୍ ନଥିଲା ନା ଆମ ମାନେ ଫ୍ୟାମିଲି ମାନଙ୍କୁ ମନେଇବା ପାଇଁ ନା ହିଁ କିଛି, ବହୁତ ସ୍ମୁଥଲି।
ଆମେ ଆମେ ଜାଣିଥିଲୁ ସବୁ ଜିନିଷ ଯେହେତୁ ଆରମ୍ଭ ହେଇଛି ମାନେ ଡେଫିନେଟଲି ଆମେ ତାକୁ ଆମ ଡେଷ୍ଟିନେସନ ଯୋଉଟା ଆମେ ଚାହୁଁଛୁ ଡେଷ୍ଟିନିକୁ ନେଇକି ଯିବୁ and finally after 4 years
Family ଦି ଜଣ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ଫୁଲ୍ ସପୋର୍ଟ ସହିତ ଆଜି ଆମେ ଏଇଠି।
ଭଲ ପାଇକି ବାହା ହେବା, ସକ୍ସେସ୍ ହେବା ବହୁତ କଷ୍ଟ। କିଛି ଜଣଙ୍କର ଇଏ ଯାଏ, କିଛି ଜଣ ସକ୍ସେସ୍ ହେଇଯାଆନ୍ତି। ତ ୟା ଶ୍ରେୟ କାହାକୁ ଦେବେ ଆପଣ?
ଆମ ଦି ଜଣଙ୍କୁ ହିଁ।
ଭଗବାନ।
ଭଗବାନ, ହଁ, ଅବଭିୟସଲି ଭଗବାନ, କାରଣ ସେ ହିଁ ମିଶେଇଛନ୍ତି। ବଟ୍ ଆମ ଦି ଜଣଙ୍କୁ, କାହିଁକି ନା ଆମେ ଦି ଜଣ ଚାହିଁଲୁ ବୋଲି ଆଜି ଆମେ ଏଇଠି ଅଛୁ। ତ ଯେଉଁମାନେ ରିଅଲି ଚାହୁଁଥିବେ, ହଁ, ଅବଭିୟସଲି ଜଣ ଜଣଙ୍କ ଭାଗ୍ୟରେ ନଥାଏ, ହେଇପାରେନି, ବଟ୍ ଯେଉଁମାନେ ଚାହିଁବେ ନିଶ୍ଚୟ କରିବେ।
ଆମ ପକ୍ଷରେ ସବୁ ଜିନିଷ ବହୁତ ଭଲ ଥିଲା, ସେଇଥିପାଇଁ
ସୁମନ ସାପଲିନ, ଦି ଜଣ ଯାକ ନାଁ ଏସ୍ରେ ଷ୍ଟାର୍ଟିଂ ହଉଛି। ତ ଏଇଟା କହିପାରିବେ ଆପଣମାନଙ୍କ ପାଇଁ ଶୁଭଙ୍କର ହେଲା ସୁମନ ସାପଲିନ ଗୋଟେ ମାନେ ଯୋଡି, ବର୍ତ୍ତମାନ ଅଲିଉଡ ଯୋଡି ପୁରା ଭାଇରାଲ ସୁମନ ସାପଲିନ।
ଖାଲି ଆପଣମାନେ ଭାଇରାଲ କରାଉଛନ୍ତି।
ଆପଣମାନଙ୍କ ଭଲ ପାଇବା ପାଇଁ ଭାଇରାଲ ହେଇ ଚାଲିଛି। ସେମିତି ଭଲ ପାଇବା ଦଉଥାନ୍ତୁ, ସେମିତି ଆହୁରି ଭାଇରାଲ ଚାଲୁଥାଉ। ଏବେ ତ ଯେହେତୁ ବାହାଘର ଟାଇମଟା, ସେଇଥିପାଇଁ ଭାଇରାଲ ଚାଲିଛି।
ଆ ପରେ ବି ଭାଇରାଲ ରଖନ୍ତୁ।
ୟା ପରେ ବି ଯେମିତି viral ହେବ, ସେ responsibility
ଯେହେତୁ ଯେହେତୁ ଇଣ୍ଡଷ୍ଟ୍ରିରେ ଯଦି କହିବା, ଅନୁଭବ ବର୍ଷାଙ୍କ ଯୋଡି ପୁରା ଭାଇରାଲ ଥିଲା। ଯେମିତି ଯଦି ଆପଣଙ୍କ ଦେଖିବେ, ସୁମନ ସାପଲିନ ଏବେ କିଛି ଦିନ ହେଲା ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି ଏବଂ ଆପଣ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଦି ଜଣଙ୍କର ବହୁତ ମେହେନ୍ଦି ହେଲା ଭାଇରାଲ ହଉଛି। କଣ କହିବେ, ଆଗକୁ କେମିତି ଭଲ ପାଇବା ରହିବ ଆପଣଙ୍କର?
ଅବଭିୟସଲି ରହିବ ଏଇଟା। ଆପଣ କଣ ଚାହୁଁଛନ୍ତି, ରହୁ ନା ନ ରହୁ?
Definitely ରହିବ।
ରହୁ, ସବୁବେଳେ ରହୁ।
ବାସ୍, ତ ଚାହୁଁଛନ୍ତି ମାନେ ନିହାତି ରହିବ, କାରଣ ମୁଁ ଯେତିକି ଦେଖୁଛି କମେଣ୍ଟ ହଉ କି ଆପଣମାନଙ୍କର ଭଲ ପାଇବା ହଉ, ଯେହେତୁ ଆପଣମାନେ ଚାହୁଁଛନ୍ତି ସେଇଥିପାଇଁ ହିଁ ଆସୁଛନ୍ତି, ରାଇଟ୍? ତ ନିହାତି ଭାବରେ ରହିବ।
ଯଦି
ଆଚ୍ଛା, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯୋଉଥିରେ ଆପଣ କହୁଥିଲେ ଯେ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଆପଣ ନିଜେ କରୁଥିଲେ। ତ କେତେ କଷ୍ଟ ଥିଲା ନା ଆପଣ ଦୁଇ ଜଣ କଥାବାର୍ତ୍ତା ହେଇକି କେମିତି କ'ଣ କରିବା, ଡ୍ରେସ୍ କ'ଣ ରହିବ, ପ୍ଲାନିଂ କ'ଣ ରହିବ?
ଯେହେତୁ ମାନେ ଖାଲି ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ଗୋଟେ ଥାଏ, ମୋ ବାହାଘରଟା ଏମିତି ହଉ, ମୁଁ ଏମିତି ରେଡ଼ି ହେବି, ଏହା ମୋର କଷ୍ଟ୍ୟୁମ୍ ରହିବ। ତ ସମସ୍ତଙ୍କ ପରି ଆମ ମାଇଣ୍ଡରେ ବି କିଛି ଗୋଟେ ସେଟ୍ ହେଇକି ଥିଲା।
ମେଜରଲି ଆକ୍ଚୁଆଲି ଇଏ ହେଉଛି କି ଯୋଉଟା ବାହାଘରରେ ଆପଣ ଯାହା ସବୁ ଦେଖିଛନ୍ତି, ସେ ସବୁ ମାଇଣ୍ଡ ଆଙ୍କର ଥିଲା। ଏଠି ଯାହା ସବୁ ଦେଖୁଛନ୍ତି, ସେ ସବୁ ମାଇଣ୍ଡ ହେଉଛି ମୋର।
ମିଶିକି ଡିସାଇଡ୍ କରିଛନ୍ତି।
ହଁ।
Yes.
କଣ ରହିବ, କେମିତି ରହିବ।
ଇଭେନ୍ ଡ୍ରେସ୍ କୋଡ୍ କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଆମେ ପ୍ରପରଲି କଥାବାର୍ତ୍ତା ହେଇକି ଆମେ ଥିମ୍ ପ୍ଲାନ୍ କଲୁ ଏଣ୍ଡ ତା ସହିତ
ଆଚ୍ଛା, ସପିଂ ସାଙ୍ଗ ହେଇକି
ଦି ଜଣଙ୍କର ନାଁ ଷ୍ଟାର୍ଟ ହଉଛି ଏବଂ ହାଇଟ୍ ମଧ୍ୟ ପାଖାପାଖି ଦି ଜଣ ଯାଉଛି।
ପାଖାପାଖି ଭାଇ, ମୁଁ ଏତିକି ଉଚ୍ଚା ହିଲ୍ ପିନ୍ଧିଛି ଆଙ୍କ ପାଖାପାଖି ପହଞ୍ଚିବା ପାଇଁ।
ହିଲ୍ ପିନ୍ଧିକି।
ଆଚ୍ଛା, ଦି ଜଣଙ୍କ ଭିତରୁ ଆଜି କିଏ ସୁନ୍ଦର ଦେଖାଯାଉଛି?
ଦି ଜଣ ଯାକ ତ ଏମିତି କି କ୍ୱେଶ୍ଚିନ୍, ଦି ଜଣ ସୁନ୍ଦର ଦେଖାଯାଉଛୁ। ଏତେ କଷ୍ଟରେ
ପୁଅମାନେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି, ଝିଅମାନେ ସୁନ୍ଦର ଦେଖାଯାଆନ୍ତି।
ନା ନା, କହିପାରିବେ କି ସୁମନ ଭାଗ୍ୟ କରିଥିଲେ ସାପଲିନ ଭଳିଆ ପୁଅ ପାଇକି?
ଅବଭିୟସଲି ମୁଁ ଭାଗ୍ୟ କରିଥିଲି, କିନ୍ତୁ ମୁଁ
ସେଇଟା
ସାପଲିନ ଭାଇ, କହିପାରିବେ ଆପଣ ଭାଗ୍ୟ କରିଥିଲେ ସୁମନ ମ୍ୟାଡାମ ପାଇଛନ୍ତି?
ନାଇଁ, ସୁମନ 16 ସୋମବାର କରିଥିଲେ କି?
ନା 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 ନା। ମୋ ଦ୍ୱାରା ସେଗୁଡ଼ା ହୁଏନି ବ୍ରତ ଫ୍ରତ। ଭଲ କାମ କିଛି ବୋଧେ କରିଛି, ସେଥିପାଇଁ ପାଇଛି ଆଉ।
କୁହାଯାଏ ଯେ ପୁଣ୍ୟର ଫଳ ମିଳେ। ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ?
ନିହାତି କରିଥିବି।
ସେଇଟା ତ କହିହବନି ଆର ଜନ୍ମରେ କ'ଣ ହେଇଥିଲା।
ନିହାତି। ନିହାତି କିଛି ପୁଣ୍ୟ କରିଥିବି।
କିନ୍ତୁ ଏଇ ଜନ୍ମରେ ବହୁତ ସାରା ପୁଣ୍ୟ ହେଇଛି, so that
ଆଚ୍ଛା, ଯେହେତୁ ବର୍ତ୍ତମାନ ଆପଣ ଦୁଇ ଜଣ ଟ୍ରେଣ୍ଡିଂରେ ଅଛନ୍ତି, ତ କିଛି ଲୋକଙ୍କର ନଜର ଲାଗିଯାଏ, ତ ସେଥିପାଇଁ କିଛି ପ୍ରୋଟେକ୍ସନ?
ବାସ୍, ବାସ୍।
ଡର ଲାଗିଛି କେବେ?
ନଜର ଲାଗିବନି ଏଥିପାଇଁ ମୁଁ ଭାବୁଛି, କାରଣ ତାଠୁ ଅଧିକ ଲୋକଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି। ଆମ ଫ୍ୟାମିଲିଜ, ଆପଣମାନେ, ଆମ ୱେଲ୍ ୱିଶର୍ସ ବହୁତ ଅଛନ୍ତି। ତ ଭଲ ପାଇବାର ସାଇଡ୍ଟା ସବୁବେଳେ ହେଭି ହେଇକି ରହିବ, ସୋ ସେଥିପାଇଁ ଆମକୁ କାହାର ନଜର
And ତା ସହିତ ମାନେ ଆମେ ଯେତେବେଳେ ବି ଘରୁ ବାହାରୁ, ଆମ ମା ମାନେ ଆମର କଳା ଟୀକା ଲଗେଇକି ଛାଡ଼ନ୍ତି।
ତ ଆଜି ଯଦି ଦେଖିବା, ଆପଣଙ୍କ ଯୋଉ ରିସେପସନ ପାର୍ଟି ହେଇଛି, ପୁରା କୋଉ ବଲିଉଡ ଷ୍ଟାର ଟୁ ମଧ୍ୟ କମ ନୁହଁ ଯେ ପୁରା ମସ୍ତ କରିଛନ୍ତି ସଜାସଜି ନେଇକି ରିସେପସନ ପାର୍ଟି।
Thank you.
ତ ୟାର ବାପା ମାଙ୍କର ଆଶୀର୍ବାଦ ବୋଧେ?
ନିହାତି।
ଅବଭିୟସଲି, ନିହାତି ଭାବେ। ଆମେ ମାନେ ଆଜି ଯୋଉଠି ବି
ସର୍ବପ୍ରଥମେ ସେମାନେ ହିଁ ଜିଅନ୍ତା ଭଗବାନ ସେମାନେ ଜିଅନ୍ତା।
ପ୍ରଥମ ଭଗବାନ।
ଆମେ ତ ଭଗବାନଙ୍କୁ ମନ୍ଦିରରେ ଦେଖୁଛନ୍ତି, ବଟ୍ ବାପା ମା ହେଉଛନ୍ତି ଆମ ଜିଅନ୍ତା ଭଗବାନ। ଆଣ୍ଡ ତାଙ୍କ ଆଶୀର୍ବାଦ ବିନା, ସେମାନଙ୍କ ସପୋର୍ଟ ବିନା ଛୋଟରୁ ଛୋଟ ହଉ କିମ୍ବା ବଡ଼ରୁ ବଡ଼ କାମ ହଉ, କିଛି ବି ପସିବଲ୍ ନୁହଁ।
କିଛି ବି
ସବୁ ଜିନିଷ ତାଙ୍କରି ଆଶୀର୍ବାଦ।
ସିରିଏଲରେ ସୁମନ
ଆପଣ ହାତରେ ନାଁ ପାଇଲେ ଆପଣଙ୍କର?
ହଁ, ପାଇଗଲେ।
ମୁଁ ପାଇଯାଇଛି।
ଆଚ୍ଛା, ବାହାଘର ତ ଆସିକି ସରିଗଲା, ଆପଣଙ୍କ ଭିତରେ ଭଲ ପାଇବା ତ ଷ୍ଟାର୍ଟିଂ ହେଲା, କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ହଁ, ଏ କ୍ୱେଶ୍ଚନ ର ଆନ୍ସର ଆଜି ଯାଏ ଦି ଜଣ ଯାକ ଦେଲେନି।
ପ୍ରପୋଜ ଆମେ କେହି ବି କାହାକୁ କରିନୁ, ଅନେଷ୍ଟଲି କହୁଛି। ଆଜି ଭଳି ଦିନରେ ତ ମିଛ କହିବିନି। ପ୍ରପୋଜ ଜିନିଷଟା ଆଜି ଯାଏଁ ହେଇନି। ମାନେ ଯେତେବେଳେ ଭଲ ପାଇବା ହେଇନଥିଲା, ହୋ ହୋ ହେଇଗଲା। After 1-2 years, I think, ଏବେ ରିସେଣ୍ଟ ୟା ପ୍ରିଭିୟସ୍ ବର୍ଥଡେରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ୍ ପାଇଁ ପ୍ରପୋଜ କରିଥିଲି, ନୋ ଡାଉଟ୍। ବଟ୍ ତା ପୂର୍ବରୁ ଏମିତି ରିଲେସନସିପ୍ ପୂର୍ବରୁ କେବେ ପ୍ରପୋଜାଲ
ପ୍ରପୋଜ କେହି କରିନୁ, ମାନେ ଉଭୟଙ୍କ ମନରେ ଥିଲା, ଉଭୟଙ୍କ ମନରେ ଥିଲା।
Mutually
କିନ୍ତୁ କେହି କହୁନଥିଲେ।
କେହି କହୁନଥିଲେ ଆଣ୍ଡ ଫିଲ୍ କରିପାରୁଥିଲେ। ମାନେ ମୁଁ ତାଙ୍କ କଥାଟା ଫିଲ୍ କରିପାରୁଥିଲି, ସେ ମୋ କଥାଟା ଫିଲ୍ କରିପାରୁଥିଲେ, ଯୋଉଥିପାଇଁ ଫିଲିଙ୍ଗସରେ ଆମେ ଏତେ ବାଟ ପଳେଇ ଆସିଲୁ।
କହିବାକୁ ପଡ଼ିଲାନି କିଛି କି ପଚାରିବାକୁ ପଡ଼ିଲାନି।
ସିରିଏଲରେ ବହୁତ ଭଲ ପାଇବା ମିଳିଛି ସୁମନ ସାପ୍ଲିନକୁ। ସେ ସତରେ ଯୋଉ ବିବାହ ପରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ପ୍ରତି ସେତିକି ରହିବ ଭାବୁଛନ୍ତି?